ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବା ଶିକ୍ଷକ 6 ଦିନ ହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ଅନ୍ୟାନ୍ୟ ଦାବି ନେଇ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରୀ ଶିକ୍ଷକଙ୍କ ଦାବି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ପୁଣି ବିଶାଳ ସମାବେଶ ଆୟୋଜନ କରିବ ମିଳିତ ମଞ୍ଚ। ଆସନ୍ତାକାଲି ବିଶାଳ ସମାବେଶ ଆୟୋଜନ କରିବା ପାଇଁ ଯାଉଛି ଏ ମଞ୍ଚ। ଆଜକୁ 6 ଦିନ ହେଲାଣି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛନ୍ତି।
ଏଇ ଯେଉଁ ଆନ୍ଦୋଳନ ଆଜି ଏ ରାଜରାସ୍ତାରୁ ଯାଇକି ଗାଁ ଗହଳିରେ ପହଞ୍ଚି ସାରିଲାଣି। ଗାଁ ଗହଳିରେ ଯେଉଁ ଛାତ୍ର ସମାଜ ମଧ୍ୟ ତେଜି ଉଠିଲେଣି, ସେମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହେଲାଣି। ଏ ଏକ ରକମର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଠପ୍ ହୋଇଯାଇଛି। ତେଣୁ ଏ ବିଧି ବ୍ୟବସ୍ଥା ଉପରେ ଯଦି ମୁଖ୍ୟମନ୍ତ୍ରୀ ଆଜି ହସ୍ତକ୍ଷେପ ନ କରନ୍ତି, କାଲି ଯେଉଁ ମିଳିତ ମଞ୍ଚ ମହାସଂଗ୍ରାମର ଡାକରା ଦେଇଛି, ସେଥିରେ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଅଧ୍ୟାପକମାନେ ଆସିବେ ଏବଂ ଯଦି ଦରକାର ହୁଏ ଆଇନକୁ ହାତକୁ ନେବାକୁ ହେଲେ ଆଇନକୁ ହାତକୁ ନେବାକୁ ପଡ଼ିବ।
ଆ ପରେ କିଛି ସରକାର ନ କରନ୍ତି, ମୁଁ ମୋ ତରଫରୁ କହୁଛି, ମୁଁ ଯଦି ଏମାନେ ହେଉଛି ଅହିଂସାର ଉପାୟରେ ଆମରଣ ଅନଶନ କରିବେ, ମୁଁ ଆମରଣ ଅନଶନରେ ବସିବାକୁ ବି ରାଜି ଅଛି।
ଉଚ୍ଚଶିକ୍ଷା ମନ୍ତ୍ରୀ ଧମକ ଦେବା ଆରମ୍ଭ କରିଛନ୍ତି। ଯେଉଁମାନେ ଆନ୍ଦୋଳନକୁ ଯାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆପଣଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, କାର୍ଯ୍ୟାନୁଷ୍ଠାନ କରିବା କଥା କରନ୍ତୁ, ଆମେ ଆମର କାର୍ଯ୍ୟାନୁଷ୍ଠାନ ଏଇଠି କରିବୁ।